ପ୍ରଥମେ ଆମର ପୂର୍ବରୁ ସରକାରଙ୍କୁ ଆମେ ଦାବି ଜଣାଇଥିଲୁ କି ଶିକ୍ଷକକୁ କେମିତି ରେଗୁଲାର କରାଯିବ। ଆ ପୂର୍ବରୁ ଓଡ଼ିଶାରେ ସମସ୍ତଙ୍କୁ ଠିକା ନିଯୁକ୍ତିରେ ଉଠାଇ ଦିଆ, କେବଳ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ରହିଲା, ଯାହାକି ଠିକାରେ 6 ବର୍ଷ ଖଟୁଛନ୍ତି, ତାପରେ ଯାଇକରି ରେଗୁଲାର ହେଉଛି। ଆ ପୂର୍ବରୁ ସରକାର ଯେତେବେଳେ ନଥିଲେ, ସେ ଯେତେବେଳେ ବିପକ୍ଷରେ ଥିଲେ, ଏଇ ଲୋୟର ପିଏମ୍ଜିରେ ଆପଣ ଯେଉଁଟା ଠିଆ ହେଇଛନ୍ତି, ଏଇ ଲୋୟର ପିଏମ୍ଜିରେ ଆମର ସହିତ ସେ ଆସିକିରି ଆମର ସହିତ ଲଢ଼େଇ କରିଥିଲେ। ଆମେ ଯେତେବେଳେ ସରକାରକୁ ଆସିବୁ, ଆପଣଙ୍କର ଶିକ୍ଷକତାକୁ ସିଓର ରେଗୁଲାର କରାଯାଏ ପ୍ରଥମରୁ, କାହିଁକି ନା ମୁଁ ଜଣେ ମଧ୍ୟ ଶିକ୍ଷକ ଥିଲି। ସେ ପ୍ରତିଶ୍ରୁତି ଦେଇକି ସେ ଆସିଥିଲେ, ଏଇଥିରେ ଆନ୍ଦୋଳନ କରିଥିଲେ। କିନ୍ତୁ ସେ ଯେତେବେଳେ ସରକାର ଆସିଲା ପରେ ଆଉ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ନିଜର ପ୍ରତିଶ୍ରୁତି ଭୁଲିଗଲେ। ଆପଣ ବିଗତ ଯେଉଁ ଭିଡ଼ିଓରେ ଦେଖିଥିବେ, ଯେଉଁ ଭାଇରାଲ ହେଉଛି, ସେଥିରେ ମଧ୍ୟ ଦେଖିଥିବେ ସରକାରଙ୍କର ପୁରା ଭାଇରାଲ ଯେଉଁ ଭିଡ଼ିଓ, ସେଥିରେ ସେ ଦେଖିଥିବେ ପ୍ରତିଶ୍ରୁତି ଦେଇଥିବେ। ଏଥିରେ କାହାକୁ କିଛି ଅଛପ ନାହିଁ। କେବଳ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଟାକି ଶିକ୍ଷକକୁ ନିମ୍ନ ଦୃଷ୍ଟିରେ ଦେଖାଯାଉଛି। ଆପଣ ଭାରତରେ ସବୁ ରାଜ୍ୟରେ ଦେଖନ୍ତୁ, ସରକାର ସବୁ ରାଜ୍ୟରେ ଶିକ୍ଷକତା ହେଉଛି, ରେଗୁଲାର ଦିଆଯାଉଛି, ସବୁ କରାଯାଉଛି। କିନ୍ତୁ ଆପଣ ଓଡ଼ିଶାରେ ଯଦି ଗୋଟେ ଶିକ୍ଷକତା କରିଲେ ଆପଣଙ୍କୁ ଏହି କଣ୍ଟ୍ରାକ୍ଚୁଆଲ ପ୍ରୋସେସ୍ରେ ହିଁ ଯିବାକୁ ପଡ଼ିବ, ଯେଉଁଟାକି ଗୋଟିଏ ବହୁତ ଗୋଟେ ଦୁଃଖର ବିଷୟ। ମୁଁ ଏଇଟା କହୁନି, କାହିଁ କହୁଛି, ଓଡ଼ିଶାରେ କେବଳ ସବୁ ସରକାରୀ କ୍ଷେତ୍ରରେ ସବୁ ଜିନିଷରେ ଉଠାଇ ଦିଆଗଲା, କେବଳ ପ୍ରାଥମିକ ଶିକ୍ଷକ ଗୋଟିଏ ଜିନିଷ ରହିଲା ଯେଉଁଟା କଣ୍ଟ୍ରାକ୍ଚୁଆଲ ରହୁଛି। ଭାଇ, ଆମେ କ'ଣ ପାପ କରୁଛୁ? ଏଇ ଜିନିଷଟା କେବେ ଉଠିବ? ଏଇଟା ଉଠିଲେ 100ରୁ 100 ଶତକଡ଼ା ଇଏ ହେବେ। ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଯେଉଁ ପ୍ରତିଶ୍ରୁତି ଏଇଟା ପାଳନ କଲେ, ଏଇଟା 100ରୁ 100 ଶତକଡ଼ା ପାଳନ। ଓଡ଼ିଶାରେ ଏମିତି କୌଣସି ନୌକରି ରହିବନି, କୌଣସି ଚାକିରି ରହିବନି ଯେଉଁଟାକି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରହିଥିବ। ସବୁ ଜିନିଷରେ ଉଠିଗଲା। ବିଗତ ସରକାର, ନବୀନ ସରକାର ଯେତେବେଳେ ଥିଲେ, ସେ ହାଇସ୍କୁଲ ଟିଚର ସେମାନେ ସମସ୍ତଙ୍କର ତାଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇକି ତାଙ୍କୁ ରେଗୁଲାର ଦିଆଗଲା। କିନ୍ତୁ ଦୁଃଖର ବିଷୟ, ସେଇ ସରକାର ମଧ୍ୟ ମାନି ନଥିଲେ ଯାହାକୁ ରେଗୁଲାର କରିବା ପାଇଁ ଆମକୁ କଣ୍ଟ୍ରାକ୍ଚୁଆଲ ହିଁ ନିଆଯାଇଥିଲା। ଆମର ଆଶା ରଖୁଛେ, ଏଇ ସରକାର ଆସିଲା ପରେ ସେ ଦେଇଥିବା ପ୍ରତିଶ୍ରୁତି ନ ଭୁଲି ଯାଆନ୍ତୁ, ତାଙ୍କୁ ସେ କିପରି ପାଳନ କରାଯାଇପାରିବ ସେ ପ୍ରତି ଧ୍ୟାନ ଦେଲେ। ଆଉ ଯେଉଁ ଶତାଧିକ ଏବେ ଯେଉଁ 16,000 ଶିକ୍ଷକ ନିଯୁକ୍ତି ଦେଇଛନ୍ତି, ତାହା ସେମାନଙ୍କର ଗୋଟେ ଆଶା ଭରସା ରହିବ। ଆପଣ ଭାବନ୍ତୁ, ଜଣେ 9,000 ଦରମାରେ ସେ କେମିତି ଚଳେଇବ, ସେ ତାର ସେ ଇଏ କରିବ? ଆହୁରି ସେଇଟା ଗୋଟେ ମିଳୁନାହିଁ ମଧ୍ୟ। ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଡିଏ ଟିଏ ସବୁ ବଢ଼ିଲାଣି, ସେ ଅନୁସାରେ କିଛି ମଧ୍ୟ ହେଉନାହିଁ। ସେଇଟା ହିଁ ମୁଁ କହୁଛି, ଚାଣକ୍ୟଙ୍କ ଅନୁସାରେ ଗୋଟେ ଶିକ୍ଷକ ହେଉଛି ଦେଶର ମେରୁଦଣ୍ଡ। ସେ ଯଦି ଚାହିଁଲେ ଦେଶର ପ୍ରଗତି କରିପାରିବ। ଯଦି ଶିକ୍ଷକ ଯଦି ଚାହିଁବ, ଦେଶକୁ ବର୍ବାଦ କରିପାରିବ ମଧ୍ୟ। ଯଦି ଶିକ୍ଷକର ପେଟ କଥା ହିଁ ଦେଖାଯାଏ ନାହିଁ, ଶିକ୍ଷକର ଯଦି କୌଣସି କଥା ହିଁ ମାନିପାରିବେନି, ତ ସେ ଦେଶର ଶିକ୍ଷା ବ୍ୟବସ୍ଥା କେଉଁ ସରକାର ଭାବି ନିଅନ୍ତୁ ନାହିଁ ଯେ କେବଳ ଯେ ଶିକ୍ଷକତାକୁ ଯଦି ନ କରାଯାଇପାରିବ, ସେଇ ଶିକ୍ଷା ବ୍ୟବସ୍ଥାରେ କୌଣସି କେବଳ ଉନ୍ନତ ହେଇଯାଇପାରେ। ବିଭିନ୍ନ ପ୍ରକାର ଟ୍ରେନିଂ କଲେ କିଛି ଉନ୍ନତ ହେଇପାରିବ ନାହିଁ। ଯଦି ଶିକ୍ଷକଙ୍କ ଦ୍ୱାରା କଥା ହିଁ ମନା ଯାଇପାରିବ ନାହିଁ, ତ ଆପଣ ଭାବିପାରୁଛନ୍ତି ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା କେଉଁ ପ୍ରକାର ହେଉଥିବ। କେବଳ ଯେ ବାହାରର ଚାକଚାକ୍ୟ କରିଦେଲେ କେବଳ ନୁହେଁ, ତାର ହ୍ୟୁମାନ୍ ରିସୋର୍ସ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ସବୁ ପ୍ରକାର କାର୍ଯ୍ୟ ଯଦି ପୂରଣ କରାଯାଇପାରିବ, ତାଙ୍କର ଗୋଟେ ସ୍ପୃହା ଆସିବ, ଆଗକୁ ଗୋଟେ ସ୍ପୃହା ଆସିବ ପାଠ ପଢ଼ିବା ପାଇଁ। ତେଣୁକରି ସେ କ୍ଷେତ୍ରରେ ମଧ୍ୟ ଶିକ୍ଷକ ନିଜେ ଆଗକୁ ଆସିକିରି ପିଲାକୁ ଆହୁରି ଉନ୍ନତ ଧରଣର ପାଠ ପଢ଼ାଇପାରେ। କିନ୍ତୁ ପ୍ରତ୍ୟେକ ସେମାନେ ପେଟ କଥା ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ କହିଲେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ସେ ମଧ୍ୟ ପ୍ରଥମେ ଗୋଟେ ଟିଚର ଥିଲେ। ସେ ମଧ୍ୟ ଜାଣିଛନ୍ତି କି ଶିକ୍ଷକତାର କଷ୍ଟ କେତେ ଶିକ୍ଷକତାର। କିନ୍ତୁ ଓଡ଼ିଶାର ସବୁ ଜିନିଷରେ ଇଏ ଉଠିଗଲା, ସବୁ ଜିନିଷରେ ଉଠିଗଲା। ଆପଣ ୟୁପି ଦେଖନ୍ତୁ, ଆମେ କିଛି ଦାବି କରୁନାହାନ୍ତି। ୟୁପିରେ ମଧ୍ୟ ବିଜେପି ସରକାର ଚାଲିଛି। They provided 42,000 4200 grade pay with 35,400, but why not we are? ତ ଆମକୁ ମଧ୍ୟ ପ୍ରଦାନ କରିବାର ଆବଶ୍ୟକତା ରହିଥିଲା। ଆମେ ଅନୁରୋଧ, ସେଠି ସମସ୍ତ ସବୁଠି ଚାଲିଛି। ସେଇଟା ତ 25 କରୋଡ଼ ଲୋକ ଅଛନ୍ତି, ଓଡ଼ିଶାରେ ଗୋଟେ 4 କୋଟି ଲୋକ। ଏଇଟାରେ ସବୁ କ୍ଷେତ୍ରରେ ସବୁ ଉଠି ସାରିଲାଣି, କାହିଁକି ଏଇଟାରେ କାହିଁ ଉଠାଯାଇପାରୁନାହିଁ? ଏଇଟା ଗୋଟେ ଦୁଃଖର ବିଷୟ। ଯେହେତୁ ସରକାର ମଧ୍ୟ ସେ ଗୋଟେ ଶିକ୍ଷକତାରୁ ଆସିଛନ୍ତି, ସେ ମଧ୍ୟ ସେ ବ୍ୟବସ୍ଥା ଜାଣିପାରି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ପାଖରେ ଯେଉଁ ଦିଆଯାଇଥିବା ଯେଉଁ ଭିଡ଼ିଓ ଦିଆଯାଇଥିବା, ସେଥିରେ ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ସେ କିପରି ପ୍ରତିଶ୍ରୁତି ଦେଇଥିଲେ।